ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ କେତେ ଭ୍ୟୁଜ୍ରେ କେତେ ପଇସା ଦେଇଥାଏ। ତ ଆଜିର ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଥିବ ସବୁ କ୍ଲିୟର୍ ହେଇଯିବ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ସାଇଡ଼୍ରେ ଦେଖନ୍ତୁ, ମୋର ମୋବାଇଲ ସ୍କ୍ରିନ୍ ଆସୁଛି। ତ ଏଇଠି ଦେଖନ୍ତୁ, ମୋର ଗୋଟିଏ ସର୍ଟସ୍ ଭିଡ଼ିଓରେ 3200 ଭ୍ୟୁ ଯାଇଛି। ତ ମୁଁ ଏଇ ଭିଡ଼ିଓ ଉପରେ କ୍ଲିକ୍ କରୁଛି, ତାପରେ ଏ ଭିଡ଼ିଓର ଆନାଲିଟିକ୍ସରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଭ୍ୟୁଜ୍ ଯାଇଛି 3200। ତ ଏଇ ଭିଡ଼ିଓରେ କେତେ ଟଙ୍କା ଆର୍ନିଂ ହେଇଛି ଦେଖିବା। ଦେଖନ୍ତୁ, ଟଙ୍କେ 64 ପଇସା। ତ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ 3200 ଭ୍ୟୁରେ ମୋତେ ଦେଇଛି ଟଙ୍କେ 64 ପଇସା। ତାପରେ ଦେଖନ୍ତୁ, ଗୋଟିଏ ଲଙ୍ଗ୍ ଭିଡ଼ିଓରେ ମୋର 3200 ଭ୍ୟୁ ଯାଇଛି। ତ ସେଥିରେ କେତେ ଟଙ୍କା ମିଳିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇ ଭିଡ଼ିଓରେ 3200 ଭ୍ୟୁ ଯାଇଛି। ଏଇଟା ହେଉଛି ଲଙ୍ଗ୍ ଭିଡ଼ିଓ, ଏଇଟା 20 ମିନିଟ୍ର ଭିଡ଼ିଓ ରହିଛି। ତ ମୁଁ ଏଥିରେ କ୍ଲିକ୍ କରୁଛି, ତାପରେ ଏ ଭିଡ଼ିଓର ଆନାଲିଟିକ୍ସରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏ ଭିଡ଼ିଓରେ ଭ୍ୟୁଜ୍ ଯାଇଛି 3200। ତାପରେ କେତେ ଆର୍ନିଂ ହେଇଛି ଦେଖନ୍ତୁ, 105 ଟଙ୍କା। ତ ଲଙ୍ଗ୍ ଭିଡ଼ିଓରେ 3200 ଭ୍ୟୁରେ ମୋତେ 105 ଟଙ୍କା ମିଳିଛି। ଭିଡ଼ିଓର ଲେନ୍ଥ ହେଉଛି 20 ମିନିଟ୍। ତ ଆପଣମାନେ ଦେଖିଲେ, ସର୍ଟସ୍ ଭିଡ଼ିଓ ମୁଁ ବନେଇଥିଲି, ସେଥିରେ 3200 ଭ୍ୟୁ ଯାଇଛି, ମୋତେ ମିଳିଛି ଟଙ୍କେ 64 ପଇସା। ଆଉ ଲଙ୍ଗ୍ ଭିଡ଼ିଓ ସେଇ 3200 ଭ୍ୟୁ ଯାଇଛି, କିନ୍ତୁ ମୋତେ ଏଥିରେ ମିଳିଛି 105 ଟଙ୍କା। ତ ଆପଣମାନେ ଡିଫରେନ୍ସ ଜାଣିପାରିଲେ, ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ଅଧିକ ପଇସା ଦେଇଥାଏ ନା ଲଙ୍ଗ୍ ଭିଡ଼ିଓରେ। ତ ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଆସିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ମୋର ସଜେସନ୍ ଦେବି, ଆପଣମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରିପାରିବେ। କିନ୍ତୁ ଯଦି ଆପଣମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଏତେ ପଇସା କମାଇ ପାରିବେ ନାହିଁ। କାହିଁକିନା ଆପଣମାନେ ଏବେ ଲାଇଭ୍ ପ୍ରୁଫ୍ ଦେଖିଲେ, ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ଯେତିକି ପଇସା ଦେଇଥାଏ, ତାଠାରୁ ବହୁତ ଅଧିକ ପଇସା ଲଙ୍ଗ୍ ଭିଡ଼ିଓରେ ଦେଇଥାଏ। ତ ଆପଣମାନେ ଯଦି ୟୁଟ୍ୟୁବରେ ଏମିତି ଟାଇମ୍ ପାସ୍ କରିବା ପାଇଁ ଆସିଛନ୍ତି, ନିଜର ଏଣ୍ଟରଟେନମେଣ୍ଟ ପାଇଁ ଆସିଛନ୍ତି, ତାହେଲେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣମାନେ ପଇସା ଇନକମ୍ କରିବା ପାଇଁ ଆସିଛନ୍ତି, ତାହେଲେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ଲଙ୍ଗ୍ ଭିଡ଼ିଓ ଆପଣମାନେ ଅପଲୋଡ଼ କଲେ ବହୁତ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ଚ୍ୟାନେଲ୍ ଷ୍ଟାର୍ଟିଂରେ ଗ୍ରୋ ହେଉନାହିଁ, ଆପଣମାନେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ସର୍ଟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେଇଯିବ, ଯାହାଫଳରେ କି ଆପଣମାନଙ୍କୁ ବହୁତ ସବସ୍କ୍ରାଇବର ମିଳିଯିବେ। ତ ଚ୍ୟାନେଲରେ ଯେତେବେଳେ ଅଧିକ ସବସ୍କ୍ରାଇବର ହେଇଯିବେ, ତାପରେ ଆପଣମାନେ ଧୀରେ ଧୀରେ ସେଇ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେବେ। କାହିଁକିନା ଯେତେ ପର୍ଯ୍ୟନ୍ତ ଆପଣମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନେ ୟୁଟ୍ୟୁବରୁ ବହୁତ ପଇସା କମାଇ ପାରିବେ ନାହିଁ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ କେତେ ଭ୍ୟୁଜ୍ରେ କେତେ ପଇସା ଦେଇଥାଏ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।